4000ଟା ବି ମଧ୍ୟ ଆମେ ଠିକ୍ରେ ପାଇପାରୁନୁ। 4000 ଆଜିକାଲିକା ଦରଦାମରେ ଆମେ କିଭଳି ଚଳିବୁ? ସେ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ କୁହାଯାଉଛି, ପ୍ରତି ୱାର୍ଡ଼ ସ୍ୱଚ୍ଛତା କରିବା ପାଇଁ, ଯେଉଁ ସୁସ୍ଥ ଓଡ଼ିଶା ସୁସ୍ଥ ଜୀବନ ଯେଉଁ ଯାପନ କରିବା ପାଇଁ ସବୁଠୁ ହେଲା ଅଳିଆ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଆମେ ୱାର୍ଡ଼ରୁ ୱାର୍ଡ଼ ବୁଲି ଅଳିଆ କଲେକ୍ସନ୍ କରି ୱାର୍ଡ଼କୁ ମାନେ ସୁସ୍ଥ ରଖୁଛୁ, ଲୋକମାନଙ୍କର ସୁସ୍ଥ ଜୀବନଯାପନ ଇଏ କରାଯାଉଛି। ସୁସ୍ଥ ଓଡ଼ିଶାର ମାନେ ସ୍ୱପ୍ନ ଦେଖିବା ପାଇଁ ସରକାର ସବୁ କିଛି କହୁଛନ୍ତି। ସେଥିପାଇଁ ସେମାନଙ୍କର ନାଁ ଯିଏ ଧରୁଛି, ଯେଉଁ ସ୍ୱଚ୍ଛ ସାଥୀ ଯେଉଁ ଆଗକୁ ବଢ଼େଇ ନେଉଛନ୍ତି ସ୍ୱଚ୍ଛତା କାର୍ଯ୍ୟକୁ, ତାଙ୍କୁ ଅଣଦେଖା କରାଯାଉଛି।
ଗୋଟେ ଘରୁ ଗୋଟେ କେଜି ଚୋପା, ପରିବା ଚୋପା କଲେକ୍ସନ କରିବ, ସେଇଟା କେବେ ସମ୍ଭବ ନୁହଁ। ତ ସେଇଟା ଆମେ ବି କେମିତି କରିବୁ? ସେଥିପାଇଁ ତ ଆମର ଦରମା ବି କଟିଯାଉଛି। ଆମେ 4000 ଟଙ୍କାର ଦରମାରେ ଆମେ ଚଳି ବି ପାରୁନୁ।
ବିକ୍ଷୋଭ ଆମେ ଉର୍ଦ୍ଧ୍ୱ 7 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମେ ଯେଉଁ ପୌରପାଳିକାରେ କାର୍ଯ୍ୟ କରି ଆସିଛୁ ସ୍ୱଚ୍ଛ ସାଥୀ ଆଣ୍ଡ ସ୍ୱଚ୍ଛ ସୁପରଭାଇଜର ହିସାବରେ। ମାସକୁ ସ୍ୱଚ୍ଛ ସାଥୀଙ୍କର 4000 ଆଉ ସୁପରଭାଇଜରଙ୍କ 8000 ଦିଆହେଉଥିଲା। ପୂର୍ବ ସରକାର ଆମେ ସବୁ ଦୁନିଆ ଆମର କଲା ପରେ ଆନ୍ଦୋଳନ, ପୂର୍ବ ଆନ୍ଦୋଳନରେ କରିଥିଲେ ବା ହେଉଛି ସ୍ୱଚ୍ଛ ସାଥୀଙ୍କର 8000, ସୁପରଭାଇଜରଙ୍କର 12,000। କିନ୍ତୁ ସେଟାକୁ ଆମକୁ ନ ଦିଆଯାଇକିନା ଆମକୁ ଗୋଟେ ସର୍ତ୍ତ ରଖିଦେଲେ, SOP ନାଁରେ ସର୍ତ୍ତ ରଖିଦେଲେ, ତୁମେ ୟୁଜର୍ ଫି କଲେକ୍ସନ୍ କଲେ ଦରମା ପାଇବ, ଗାର୍ବେଜ୍ କଲେକ୍ସନ୍ କଲେ ଦରମା ପାଇବ। ତ ଆମେ ତ ସବୁଦିନ ଯାଇକି ୱାର୍ଡ଼କୁ ସବୁ କାର୍ଯ୍ୟ କରୁଛୁ, ୟୁଜର୍ ଫି ଠିକ୍ରେ ସେବା ପ୍ରଦାନ ତ ଯାହା ହେଲେ ବି ୟୁଜର୍ ଫି ସମସ୍ତେ ସଠିକ୍ ଭାବରେ ଦେଉନାହାନ୍ତି, ତ ଆମେ ଆମ ଦରମାଟାକୁ ଠିକ୍ ଭାବରେ ପାଇପାରୁନୁ। ତେଣୁକରି ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଆମର ପୂର୍ବ ଘୋଷିତ ଦରମାକୁ ଦିଆଯାଉ ଆଉ ବର୍ତ୍ତମାନ ସର୍ବନିମ୍ନ ମଜୁରୀ ଆମକୁ ପ୍ରଦାନ କରାଯାଉ। ଆମର ଯେଉଁ କେନ୍ଦ୍ରୀୟ ସ୍କିମ୍ରେ ଆମେ କାମ କରି ଆସୁଛୁ, ତେଣୁକରି କେନ୍ଦ୍ରୀୟ ସ୍କିମ୍ ଅନୁସାରେ ଆମକୁ କେନ୍ଦ୍ରୀୟ କର୍ମଚାରୀର ମାନ୍ୟତା ପ୍ରଦାନ ଆମର ଦାବି ସରକାରଙ୍କ ପାଖରେ। ବିଜେପି କି ବିଜେଡ଼ି ତ ଆମେ ସେଇଟା କହିପାରିବୁନି, ଆମ ଡିପାର୍ଟମେଣ୍ଟରୁ ଯାଇ ଯେହେତୁ ଆମେ ଡିପାର୍ଟମେଣ୍ଟରୁ ଜାଣିଛୁ, ତେଣୁକରି ଆମେ କେଉଁ ସରକାର କରିଛନ୍ତି ଆମେ ସେଇଟା କହିପାରିବୁ। ଥିଲା, ଏବେ କିନ୍ତୁ SOP ଆସିଛି, 3 ମାସ ହେଲା, ନଭେମ୍ବର ମାସଠୁ SOPଟା ଲାଗୁ ହେଇଛି। ତେଣୁକରି ସେଇ SOP ହେବା ସତ୍ତ୍ୱେ ଆମେ ଠିକ୍ରେ ଦରମା ପାଇପାରୁନୁ। ସେଇ 4000ଟା ବି ମଧ୍ୟ ଆମେ ଠିକ୍ରେ ପାଇପାରୁନୁ। 4000 ଆଜିକାଲିକା ଦରଦାମରେ ଆମେ କିଭଳି ଚଳିବୁ? ସେ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ କୁହାଯାଉଛି, ପ୍ରତି ୱାର୍ଡ଼ ସ୍ୱଚ୍ଛତା କରିବା ପାଇଁ, ଯେଉଁ ସୁସ୍ଥ ଓଡ଼ିଶା ସୁସ୍ଥ ଜୀବନ ଯେଉଁ ଯାପନ କରିବା ପାଇଁ ସବୁଠୁ ହେଲା ଅଳିଆ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଆମେ ୱାର୍ଡ଼ରୁ ୱାର୍ଡ଼ ବୁଲି ଅଳିଆ କଲେକ୍ସନ୍ କରି ୱାର୍ଡ଼କୁ ମାନେ ସୁସ୍ଥ ରଖୁଛୁ, ଲୋକମାନଙ୍କର ସୁସ୍ଥ ଜୀବନଯାପନ ଇଏ କରାଯାଉଛି। ସୁସ୍ଥ ଓଡ଼ିଶାର ମାନେ ସ୍ୱପ୍ନ ଦେଖିବା ପାଇଁ ସରକାର ସବୁ କିଛି କହୁଛନ୍ତି। ସେଥିପାଇଁ ସେମାନଙ୍କର ନାଁ ଯିଏ ଧରୁଛି, ଯେଉଁ ସ୍ୱଚ୍ଛ ସାଥୀ ଯେଉଁ ଆଗକୁ ବଢ଼େଇ ନେଉଛନ୍ତି ସ୍ୱଚ୍ଛତା କାର୍ଯ୍ୟକୁ, ତାଙ୍କୁ ଅଣଦେଖା କରାଯାଉଛି। ତେଣୁକରି ଆମର ସରକାର ପାଖରେ ଆମର ଦାବି ଅଛି, ଆମ ଦାବିକୁ ପୂରଣ କରନ୍ତୁ, ଆମକୁ ସର୍ବନିମ୍ନ ମଜୁରୀ ପ୍ରଦାନ କରନ୍ତୁ, ଏକକ ନିୟମ ଲାଗୁ କରାଯାଉ, ୟୁନିଫର୍ମ ପ୍ରଦାନ କରାଯାଉ। ଆମର ଏତିକି ଦାବି ସରକାରଙ୍କ ପାଖରେ। ଆଗାମୀ ପଦକ୍ଷେପ ଯଦି ଆମର ସେ ନ ମାନିବେ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନରେ ବସିବୁ, ଏତିକି ଆମର ଦାବି।
ଏସ୍ଓପିରେ ଗୋଟେ ସର୍ତ୍ତ ଅଛି ଯେ ଗୋଟେ ଘର ପିଛା କି ଦିନକୁ ଗୋଟେ ସ୍ୱଚ୍ଛ ସାଥୀ କି କେଜିଏ ଲେଖା ଅଳିଆ, କେଜିଏ ଲେଖା ଗୋଟେ ଘରୁ ଗୋଟେ କେଜିଏ ଚୋପା, ପରିବା ଚୋପା କଲେକ୍ସନ କରିବ, ସେଇଟା କେବେ ସମ୍ଭବ ନୁହଁ। ତ ସେଇଟା ଆମେ ବି କେମିତି କରିବୁ? ସେଥିପାଇଁ ତ ଆମର ଦରମା ବି କଟିଯାଉଛି। ଆମେ 4000 ଟଙ୍କାର ଦରମାରେ ଆମେ ଚଳି ବି ପାରୁନୁ। ସେଥିପାଇଁ ଆମେ ଦାବି କରୁଛୁ ଯେ ଆମର SOP ଉଠାଯାଉ।
ତାପରେ ୟୁଜର ଫିସ୍ ବି କୁହାହେଉଛି, ସେଇଟା ବି ଲୋକ ସିନା ସର୍ଭିସ୍ ପାଇଲେ, 365 ଦିନ ସର୍ଭିସ୍ ପାଇଲେ ଲୋକ ୟୁଜର ଫିସ୍ଟା ଦେବେ। ତ ସର୍ଭିସ୍ ପାଇଁ ବି ଯେଉଁ ଗାଡ଼ି ଆଲର୍ଟ ହେଉଛି ସେଇଟା ଠିକ୍ସେ ଯାଉନି, ସୁଇପର ବି ଠିକ୍ସେ ଦିଆହେଉନି, ତ କେମିତି ଲୋକ ଟ୍ୟାକ୍ସଟା କେମିତି କଲେକ୍ସନ୍ ହେବ? ଏସବୁଟା ପୁରା ଉଠା ହେବ, ଯେଉଁଟା ଗଭର୍ଣ୍ଣମେଣ୍ଟ ଯେଉଁ ବର୍ଦ୍ଦେ ସେଇଟା କୁହାହେଇଛି, ସର୍ବନିମ୍ନ ମଜୁରୀ ଆମକୁ ଦିଆଯାଉ। କେନ୍ଦ୍ର ଯେହେତୁ ଏଇଟା କେନ୍ଦ୍ରୀୟ ସ୍କିମ୍, ତ କେନ୍ଦ୍ରୀୟ ସ୍କିମ୍ ଯେଉଁଟା ଡିକ୍ଲେୟାର କରିଛି, ଯେଉଁ ଅନୁସାରେ ଆଗରୁ କହିଥିଲେ ଆମକୁ ପୋଷ୍ଟିଂ ମିଳେ, ସେ ଅନୁସାରେ ଆମକୁ ଦରମା ଦିଆଯାଉ।